ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଠେଲକୋଲୋଇ ଗ୍ରାମରେ ପଞ୍ଚଶାସନୀ ବ୍ରାହ୍ମଣ ସମାଜର ଅଷ୍ଟାବିଂଶତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଜଙ୍ଗଲ ବିଭାଗର ଅଧିକାରୀ ଦୁର୍ଗା ପ୍ରସାଦ ନାଥ ଏବଂ ସମ୍ମାନିତ ଅତିଥି ଭାବରେ କୁଳପତି ସୁଶାନ୍ତ ନାୟକ ଯୋଗ ଦେଇଥିଲେ। ମଞ୍ଚରେ ଅତିଥିଙ୍କ ସହ ସାହିତ୍ୟିକ ତଥା କବି ଡକ୍ଟର ଶ୍ୟାମସୁନ୍ଦର ଧର, କାର୍ଯ୍ୟକାରୀ ସଭାପତି ପ୍ରସନ୍ନ କର, ସମ୍ପାଦକ ହୃଷିକେଶ ବେହେରା, ଅନ୍ତର୍ଯାମୀ ପାଣିଗ୍ରାହୀ, ସୁଭାଷ ନାଥ ମଞ୍ଚାସୀନ ଥିଲେ। ପ୍ରଥମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର ଫଟୋ ସମ୍ମୁଖରେ ଅତିଥିମାନେ ଦୀପ ପ୍ରଜ୍ୱଳନ କରି ମାଲ୍ୟାର୍ପଣ କରିଥିଲେ। ଦିବଂଗତଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜଣାଇ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଦୁର୍ଗାପ୍ରସାଦ ନାଥଙ୍କ ଦ୍ୱାରା ଲିଖିତ ପୁସ୍ତକ ପଶ୍ଚିମ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ଉନ୍ମୋଚନ କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସଙ୍ଗେ ସଙ୍ଗେ ସମାଜର ଅନେକ ଉନ୍ନତି, ବିକାଶ ଏବଂ ନିଜ ନିଜ କ୍ଷେତ୍ରରେ ସଫଳତା ପାଇ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସଭାରେ ଏହି ସମାଜର ନିୟମ ଏବଂ ଉଦ୍ଦେଶ୍ୟ ଉପରେ ଆଲୋକପାତ କରାଯାଇଥିଲା। ଅନ୍ତର୍ଯାମୀ ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରସନ୍ନ କର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ହଜାର ସଂଖ୍ୟାରେ ପଞ୍ଚଶାସନୀ ବ୍ରାହ୍ମଣ ସମାଜର ସଦସ୍ୟମାନେ ଯୋଗ ଦେଇଥିଲେ। ସମସ୍ତ ବ୍ରାହ୍ମଣମାନଙ୍କ ଉପସ୍ଥିତିରେ ଠେଲକୋଲୋଇଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କ ସାହାଯ୍ୟ ଓ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ପରିଶେଷରେ ସାମୂହିକ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। Bureau report, Odisha city news.